ଯଦି ଆପଣମାନଙ୍କ ଘରେ କୌଣସି ପରିବା ନାହିଁ, ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତି ନାହିଁ। ଏଇ ଟମାଟୋ ବାଟିବସାକୁ ବନାନ୍ତୁ। ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି ସହିତ ମଧ୍ୟ ଖାଇପାରିବେ। ଆଉ ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀକୁ ନେଇକି ଆପଣମାନେ ଏଟାକୁ ବନେଇ ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଟମାଟୋ ବାଟି ବସା ପାଇଁ 3ଟି ଟମାଟୋକୁ ନେଇଛି, 4ଟି ଛୋଟ ଛୋଟ ଆଳୁକୁ ଲମ୍ବା ଲମ୍ବା କରିକି ଚୋପା ଛଡ଼େଇକି କାଟିକି ରଖିଛି ଧୋଇକି, କିଛି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ରସୁଣକୁ ଛେଚିକି ରଖିଛି। ପ୍ରଥମେ ଗୋଟେ ବାଉଲ୍ ନେଇଯିବା, ସେଥିରେ ସବୁ ଜିନିଷକୁ ଆମେ ଦେଇଦେବା। ପ୍ରଥମେ ଦେଖନ୍ତୁ ଟମାଟୋ, ଆଳୁ, କଞ୍ଚା ଲଙ୍କା, ରସୁଣ ଛେଚା, ଦେଖନ୍ତୁ ସବୁ ଦେଇଦେଉଛି ମୁଁ। ପିଆଜକୁ ମଧ୍ୟ ଏଠି ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଉଛି। ତରକାରୀ ପାଇଁ ଯେତିକି ହଳଦୀ ଦରକାର ତାକୁ ଦେଇଦେଲି। ସୋରିଷ ତେଲକୁ 1 ସ୍ପୁନ୍ ଦେଇଦେଉଛି। ମସଲା ପାଇଁ ଦେଖନ୍ତୁ କିଛି ସୋରିଷ, ଜିରା ଏବଂ ରସୁଣ ନେଇଛି। ଆପଣମାନେ ଚାହିଁଲେ ବିନା ମସଲାରେ ବି ଏଟାକୁ ବନେଇ ପାରିବେ। ଦେଖନ୍ତୁ ସୋରିଷ ମସଲା ଆମର ଏଠି ରେଡ଼ି ହେଇଗଲା। ସୋରିଷ ମସଲାକୁ ଏଠି ମୁଁ ଦେଇଦେଉଛି ଦେଖନ୍ତୁ। ତାପରେ ତାକୁ ଭଲସେ ଆମେ ଗୋଳେଇ ନେବା। ଭଲସେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବେ, ସବୁ ଯେମିତି ମିଶିଯିବ। ଗ୍ୟାସ୍ରେ କରେଇ ବସେଇକି କରେଇ ଟିକେ ଗରମ ହେଇଗଲେ ସେ ସବୁକୁ ଆମେ ଦେଇଦେବା। ତାକୁ ଟିକେ ଭଲସେ ମିଶାଇ ନେବା। ମିଶାଇ ସାରିକି ପୁରା ଲୋ ଫ୍ଲେମ୍ରେ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ବିଲକୁଲ ଆକୁ ଖୋଲିବେ ନାହିଁ। 15 ମିନିଟ୍ ପରେ ମୁଁ କଭର୍ ଖୋଲିଛି। ଦେଖନ୍ତୁ ତରକାରୀ ପୁରା ଭଲସେ ସିଝି ଆସିଛି। ଆଳୁକୁ ଦେଖୁଛି, ଦେଖନ୍ତୁ ପରଫେକ୍ଟ ଭାବେ ସିଝି ଆସିଛି। ଏଇଠି ଆମେ 1 ସ୍ପୁନ୍ ସୋରିଷ ତେଲକୁ ଆଡ଼୍ କରିବା। ସୋରିଷ ତେଲ ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଯଦି ମଝିରେ ଡାଉଟ୍ ହେବ, ମଝିରେ ଗୋଟେ ଥର ଗୋଳେଇ ନେଇପାରିବେ, ନହେଲେ ତରକାରୀ ଲାଗିଯିବ। ତାହେଲେ ଦେଖିଲେ କେତେ ଇଜି ପ୍ରୋସେସ୍ରେ କମ୍ ଟାଇମ୍ ଭିତରେ କମ୍ ସାମଗ୍ରୀକୁ ନେଇକି ଆମର ଏଠି ଟମାଟୋ ବାଟିବସା ରେଡ଼ି ହେଇଗଲା। ନିଶ୍ଚୟ ଆପଣମାନେ ଏଇଟା ବନେଇକି ଖାଇବେ। ଖାଇସାରିଲା ପରେ ଆପଣମାନଙ୍କ ଅନୁଭବ ମୋ ସହ ସେୟାର କରିବେ, ଆପଣମାନଙ୍କୁ କିପରି ଲାଗିଲା। ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।